ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭରାଶି ନଭେମ୍ବର 23 ତାରିଖ ଅର୍ଥାତ୍ ବୁଧବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେସବୁ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ନଭେମ୍ବର 23 ତାରିଖ ବୁଧବାର, 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ। ଆଜି ଅମାବାସ୍ୟା ତିଥି, ବିଛା 8 ଦିନ। ଆଜି ମହାଦଧି ଅମାବାସ୍ୟା। ଆଜିର ଶୁଭ ବେଳା ପ୍ରାତଃ 6 ଘଟିକା 11 ମିନିଟରୁ ଦିବା 8 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ତିଥି ନକ୍ଷତ୍ର। ଏବେ ଏହି ତିଥି ନକ୍ଷତ୍ର ଆଧାରରେ ଆମେ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଏହିପରି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିପରି ରହିବ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ କହିବା ତ ଆଜି ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ସେଥିପାଇଁ ନିଜର ପ୍ରୟାସ କରି ଭଲ ସଫଳତା ପ୍ରାପ୍ତ କରିବାରେ ସଫଳ ଆପଣ ହୋଇପାରନ୍ତି। ଆପଣ ଏକ ସୁଲଝିବା ବ୍ୟକ୍ତି ଅଟନ୍ତି। ସବୁ କାର୍ଯ୍ୟକୁ ଆପଣ ସମୟ ଅନୁସାରେ କରିବାରେ ପ୍ରଯତ୍ନଶୀଳ ଅଟନ୍ତି। ସେଥିପାଇଁ ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତ ମଧ୍ୟ ହୋଇଥାଏ। ତା ସହିତ ଆଜି ଆପଣଙ୍କୁ କିସ୍ମତର ସହଯୋଗ ମଧ୍ୟ ମିଳେ। କାମ କାର୍ଯ୍ୟରେ ଆପଣ ବହୁତ ଶୀଘ୍ର ଆଗକୁ ମଧ୍ୟ ବଢ଼ନ୍ତି। ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ବଢ଼ିପାରେ। ଅଚାନକ ଫାଇଦା ହେବାର ଅନେକ ଯୋଗ ମଧ୍ୟ ବନୁଛି। ଆପଣଙ୍କୁ କିସ୍ମତର ସାଥ ମଧ୍ୟ ଆଜି ମିଳିବ। ପଇସାର କାମ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭାଶୁଭ ମଧ୍ୟ ହେବ। ନିଜ ଜୀବନ ତଥା ଅଫିସ ଦୁଇଟି ମାମଲାରେ ଆପଣଙ୍କର ଚିନ୍ତା ମଧ୍ୟ ରହିବ। ନୂଆ ଏବଂ ସ୍ଥିତିରେ ଆପଣଙ୍କୁ ଭଲ ସୁଧାରତା ଦେଖିବାକୁ ମିଳିବ। ତା ସହିତ ଆର୍ଥିକ ଲାଭରେ ଆପଣଙ୍କ ପାଇଁ ଅନେକ ଯୋଗ ବନୁଛି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ପ୍ରଯତ୍ନଶୀଳ ରହିବେ। କଠିନ ପରିଶ୍ରମ ଦ୍ୱାରା ରଚନାତ୍ମକ ଯୋଜନାକୁ ସାର୍ଥକ କରିବାରେ ସଫଳ ହେବେ। ପୁରୁଣା ଅଟକିଥିବା ଧନ ଆପଣଙ୍କୁ ଆଜି ମିଳିପାରେ। ପରିବାର ସହିତ ଆଜି ଆପଣ ସମୟ ମଧ୍ୟ ବିତାଇବେ। ମାନସିକ ସୁଖ ଏବଂ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ଆପଣଙ୍କର କାର୍ଯ୍ୟ ପଛରେ ଧନ ବ୍ୟୟ କରିବେ। ଈଶ୍ୱରଙ୍କର ଆରାଧନା ଆପଣଙ୍କର ମନକୁ ଶାନ୍ତି ପ୍ରଦାନ କରିବ। ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଆଶ୍ଚର୍ଯ୍ୟ କରିଦେବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟସ୍ଥଳରେ ଅପାର ସଫଳତା ମଧ୍ୟ ହାସଲ ହେବ, ଚାହେ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ଜାତକମାନେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତା ସହିତ ଆଜି ଆପଣ ନିଜର ସର୍ବଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କରିବେ, ଆଉ ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ରୂପରେ ମିଳିଯିବ। କୌଣସି ନୂଆ ଜାଗା ବୁଲିବାର ଅବସର ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ଉର୍ଜା ଉତ୍ସାହ ଦୁଇଟିରେ ବୃଦ୍ଧି ହେବ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳରେ ଆପଣ ଯାଇ ମଧ୍ୟ ପାରନ୍ତି। ଏ ସମୟରେ ଆପଣଙ୍କ ପକ୍ଷରେ ପ୍ରକଟି ଏବଂ ଆପଣଙ୍କୁ ଜୋଶ ଏବଂ ଖୁସିର ମାହୋଲ ମଧ୍ୟ ପ୍ରଦାନ କରିବ। ନୂଆ ଉପଲବ୍ଧିର ଆପଣ ଭରପୁର ଉପଯୋଗ କରନ୍ତୁ। ପାରିବାରିକ ସାମଞ୍ଜସ୍ୟର ଦେଖଭାଲ କରିବା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଆଜି ଆପଣଙ୍କୁ କୌଣସି ସୁଖ ସମାଚାର ଅବଶ୍ୟ ମିଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ଅବଶ୍ୟ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣ ଆପଣଙ୍କର ମନ ଉପରେ ନକାରାତ୍ମକ ବିଚାରର ଆକ୍ରମଣ ହେବା କାରଣରୁ ମନରେ ହତାଶ ରହିବ। ଅନୈତିକ ଆଉ ଅପ୍ରମାଣିକ କାର୍ଯ୍ୟ ବିପତ୍ତିରେ ଆପଣଙ୍କୁ ପହଞ୍ଚାଇ ମଧ୍ୟ ପାରେ। ସେଥିପାଇଁ ସମ୍ଭବ ହେଉଛି ତ ସେସବୁଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାରର ଅଧିକତା ରହିବା କାରଣରୁ ମାନସିକ ଅସୁସ୍ଥ ମଧ୍ୟ ହୋଇପାରନ୍ତି। ସନ୍ତାନଙ୍କର ଚିନ୍ତା ମଧ୍ୟ ଆପଣଙ୍କୁ ରହିବ। ତା ସହିତ ଆପଣଙ୍କର ଆମଦାନୀ ଭଲ ରହିବ, କିନ୍ତୁ ଆମଦାନୀ ସହିତ ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ବନୁଛି। ଏମିତିରେ ଆପଣଙ୍କୁ ଆପଣଙ୍କର ଆମଦାନୀ ଆଉ ଖର୍ଚ୍ଚରେ ତାଳମେଳ ରଖେଇବାର ଅତି ଆବଶ୍ୟକ ରହିଛି। ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ଯଦି ଆପଣ ବ୍ୟାପାର କରୁଛନ୍ତି ତ ଆପଣଙ୍କୁ ଆପଣଙ୍କ ବ୍ୟାପାରରେ ଲାଭ ମିଳିବ। ଦାମୀ ଜିନିଷକୁ ଆପଣ କିଣି ମଧ୍ୟ ପାରନ୍ତି। ତା ସହିତ ଆପଣଙ୍କୁ ମହଙ୍ଗା ସଉକରେ ରୋକ ଲଗାଇବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ତା ସହିତ ଫ୍ରେଣ୍ଡସ୍, ଜରୁରତ ରହିଛି କି ଆପଣ ନିଜର ଗରିମା ବନେଇ ରଖିବାରେ ଆପଣଙ୍କ କ୍ରୋଧରେ କରାଯାଇଥିବା କଥା କାହା ଦ୍ୱାରା ମତଭେଦ ମଧ୍ୟ ଉତ୍ପନ୍ନ କରିପାରେ। ଆଉ ଜଣେ ଆଉ ଜଣଙ୍କ ସହ ରଖିଥିବା ଉପେକ୍ଷାକୁ ଆପଣଙ୍କର ସ୍ୱୟଂ ପାଇଁ ମାୟୁସି ପ୍ରଦାନ କରିବ। ତା ସହିତ ଜାଣନ୍ତୁ, ଆଜି ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ବହୁତ ହି ଧୈର୍ଯ୍ୟର ସହ କାମ ନେବାର ଅଛି। ପ୍ରତ୍ୟେକ କଦମ ଆପଣଙ୍କୁ ବହୁତ ହି ଭାବି ଚିନ୍ତି ଆଗକୁ ବଢ଼େଇବାକୁ ପଡ଼ିବ। ତେବେ ଆପଣ ଜଗଟେ ସୁଖମୟ ଦାମ୍ପତ୍ୟ ଜୀବନର ଆନନ୍ଦ ଉଠାଇବାରେ ସକ୍ଷମ ନଜର ଆସିବେ। ଫ୍ରେଣ୍ଡସ୍, ଏହା ସହିତ ଜୀବନସାଥୀଙ୍କର ଲାଭ ମିଳିବ। ଲଭ୍ ଲାଇଫ୍ ମାମଲାରେ ଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ମାନସିକ ଚିନ୍ତା କାରଣରୁ ମଧ୍ୟ ଖୁସି ରହିବାରେ ଆପଣ ଅନୁଭବ କରିବେ। ତା ସହିତ ଜୀବନସାଥୀଙ୍କ ସମ୍ବନ୍ଧରେ ମଧୁରତା ଆସିବ, ଯେଉଁ କାରଣ ପାଇଁ ଖୁସି ଭରା ମାହୋଲ ମଧ୍ୟ ରହିବ। ଲଭ୍ ମ୍ୟାରେଜରେ ଇଚ୍ଛୁକ ଲୋକଙ୍କ ପାଇଁ ସମୟ ବହୁତ ହି ଭଲ ରହିବ। ବିବାହ ପାଇଁ ନିର୍ଣ୍ଣୟ ନେବାରେ ସମୟ ଆସିଯାଇଛି। ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ? ଯଦି କହିବା, ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କାରବାର ଆପଣଙ୍କର ଭଲରେ ଚାଲିବ। ଧନ ଲାଭର ସ୍ଥିତି ମଧ୍ୟ ବନୁଛି, କିନ୍ତୁ କାର୍ଯ୍ୟଭାରର ଯେହେତୁ ଅଧିକତା ରହିବ, ତ ଦିନ ଦୌଡ଼ା ଦୌଡ଼ିରେ ଆପଣଙ୍କର ବିତିବ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା କୌଣସି ପ୍ରକାରର ନିବେଶର ଯୋଜନା ରଖିଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଆଉ ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବା ପାଇଁ ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ଏହା ସହିତ ଆଜି ଆପଣଙ୍କର ନୂଆ ଲୋକଙ୍କ ସହ ସମ୍ପର୍କ ବନିବ। ମନୋରଞ୍ଜନର କେତେ ଅବସର ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଜୀବନରେ ଆପଣଙ୍କୁ ଖୁସି ମିଳିବ। ପରିବାର ସହିତ ଭଲ ସମୟ ଆପଣ ବ୍ୟତୀତ କରିପାରିବେ ଓ ତାଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କ ସାଥରେ ରହିବ। ବିଜ୍ଞାନ ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ସଫଳତା ମିଳିବା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ସଫଳତା ପାଇଁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। ଷ୍ଟୁଡେଣ୍ଟସଙ୍କ ପାଇଁ ସମୟ ଆଜି ବହୁତ ହି ଭଲ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆଜି କୌଣସି ପ୍ରକାରର ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ବନିଛି। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ବିଶେଷ ରୂପରେ ଖ୍ୟାଲ ରଖିବାର ଆବଶ୍ୟକତା ରହିଛି। ଆପଣ ଆପଣଙ୍କର ଖାଦ୍ୟପେୟରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ନିଜ ଦିନଚର୍ଯ୍ୟାକୁ ସୁଚାରୁ ରୂପରେ ସଠିକ୍ ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବେଲ ପତ୍ରରେ 21ଟି ପତ୍ରକୁ ତୋଳନ୍ତୁ। ଏ କଥାର ଧ୍ୟାନ ଆପଣ ରଖନ୍ତୁ କି 21 ପତ୍ର ଯେଉଁ ତୋଳିଛନ୍ତି ତାହା ଅଖଣ୍ଡିତ ଯେପରି ହୋଇନଥିବ, ସେ କଥାର ଧ୍ୟାନ ରଖିବେ, ଯେମିତି କଟା ଫଟା ନଥିବ। ତାପରେ ସେ 21ଟି ପତ୍ରକୁ ସଫା ଜଳ କିମ୍ବା ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଓ ସେ 21ଟି ପତ୍ରରେ ଚନ୍ଦନରେ ଓମ୍ ଲେଖିକି ଭଗବାନ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ ଏବଂ ଏହା ସହିତ ଭଗବାନ ଭୋଳାନାଥଙ୍କର ମନ୍ତ୍ର ଓଁ ନମଃ ଶିବାୟ ଏ ମନ୍ତ୍ରର ଜପ ମଧ୍ୟ ଆପଣ ଅବଶ୍ୟ କରନ୍ତୁ ଓ ନିଜର ମନୋକାମନାକୁ ମାଗନ୍ତୁ। ଏପରି କରିବା ମାତ୍ରେ ହିଁ ଭଗବାନ ଭୋଳାନାଥଙ୍କର କୃପା ପ୍ରାପ୍ତ ହେବ, ଜୀବନରେ ଆପଣଙ୍କୁ ଖୁସି ମିଳିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।